ଇଣ୍ଡିଆ ବାଲା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଟି-20 ଇଣ୍ଟରନ୍ୟାସନାଲରେ ପରମାନେଣ୍ଟ କ୍ୟାପ୍ଟେନ୍ ହେବା ପରେ କହିଲେ ଏମିତି କଥା। ଇନଷ୍ଟାଗ୍ରାମ ଜରିଆରେ ଜଣାଇଲେ ସମ୍ବର୍ଦ୍ଧନା। ଭାରତର ନୂତନ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କର ପ୍ରଶଂସକ ତଥା ଶୁଭେଚ୍ଛୁମାନଙ୍କ ପ୍ରତି ଅଶେଷ ସମର୍ଥନ ଏବଂ ସ୍ନେହ ପାଇଁ କୃତଜ୍ଞତା ଜଣାଇଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ କ୍ୟାପ୍ଟେନ୍ସିର ମେଣ୍ଟ ନେବା ବହୁ ଦାୟିତ୍ୱ ସହିତ ଆସିଥାଏ, କିନ୍ତୁ ଏହା ତାଙ୍କୁ ଉତ୍ସାହ ଏବଂ ଉତ୍ସାହରେ ମଧ୍ୟ ପୂର୍ଣ୍ଣ କରିଥିବା। ଲଭ୍, ସପୋର୍ଟ ଏବଂ ଆପଣଙ୍କ ତରଫରୁ ଶୁଭେଚ୍ଛା ଜଣାଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଗତ କିଛି ସପ୍ତାହ ହେଲା ସ୍ୱପ୍ନର କିଛି ଅଭାବ ନଥିଲା ଏବଂ ମୁଁ ପ୍ରକୃତରେ କୃତଜ୍ଞ। ଦେଶ ପାଇଁ ଖେଳିବା ହେଉଛି ଏକ ବିଶେଷ ଅନୁଭବ, ଯାହା ମୁଁ କେବେ ବି ବର୍ଣ୍ଣନା କରିପାରିବି ନାହିଁ। ଶବ୍ଦଟିଏ ଏହି ନୂତନ ଭୂମିକା ସହିତ ଆଣିଥାଏ ଅନେକ ଦାୟିତ୍ୱ, ଉତ୍ସାହ ଏବଂ ଉତ୍ସାହ। ମୁଁ ଆଶା କରେ ତୁମର ସମର୍ଥନ ଏବଂ ଆଶୀର୍ବାଦ ଗ୍ରହଣ କରିବି। ସମସ୍ତ ଖ୍ୟାତି ଭଗବାନଙ୍କ ନିକଟରେ ପହଞ୍ଚେ। ଭଗବାନ ମହାନ ବୋଲି ସୂର୍ଯ୍ୟକୁମାର ଯାଦବ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ମିଷ୍ଟର ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆରେ 2021ରେ ଟି-20ରେ ଡେବ୍ୟୁ କରିଥିଲେ 30 ବର୍ଷ ବୟସରେ। ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆ ପାଇଁ 68 ମ୍ୟାଚ୍ ଖେଳି ସାରିଲେଣି। 68 ମ୍ୟାଚ୍ରୁ 65 ଇନିଂସରେ 43.33 ଆଭାରେଜ ଆଉ 167.74 ଷ୍ଟ୍ରାଇକ୍ ରେଟ୍ରେ 2340 ରନ୍ କରିଛନ୍ତି। 65 ଇନିଂସରେ ସୂର୍ଯ୍ୟକୁମାର ଯାଦବ ଚାରୋଟି ସେଞ୍ଚୁରୀ ଆଉ 19ଟି ଫିଫ୍ଟି ମାରିଛନ୍ତି। 207ଟି ଚୌକା ଆଉ 133ଟି ଛକା ମାରିଛନ୍ତି। ସୂର୍ଯ୍ୟକୁମାର ଯାଦବ ସାତୋଟି ଟି-20 ମ୍ୟାଚ୍ରେ ମଧ୍ୟ ଏହା ପୂର୍ବରୁ କ୍ୟାପ୍ଟେନ୍ ହେଇସାରିଛନ୍ତି। ସାତୋଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ପାଞ୍ଚଟିକୁ ଜିତ୍ ଆଉ ଦୁଇଟି ହାର ମିଳିଥିଲା। ୱିନ୍ ପରସେଣ୍ଟ ହେଉଛି 71.40%। ସୂର୍ଯ୍ୟକୁମାର ଯାଦବ ଏହି ଟି-20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆରେ କ୍ରୁସିଆଲ ରୋଲ୍ ଗ୍ରହଣ କରିଥିଲେ। ଆଠଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 28 ଆଭରେଜ ଆଉ 135 ଷ୍ଟ୍ରାଇକ୍ ରେଟ୍ରେ 299 ରନ୍ କରିଥିଲେ। ଦେଖିବାର କଥା, ସୂର୍ଯ୍ୟକୁମାର ଯାଦବ ଟି-20ରେ ପରମାନେଣ୍ଟ କ୍ୟାପ୍ଟେନ୍ ହେବା ପରେ କିଭଳି ପରଫର୍ମାନ୍ସ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।